ବାପା ପଡ଼ିଆରେ କାଟୁଥିଲା ଘାସ, ଏବେ କରୋଡ଼ପତି ହେଲା ପୁଅ, ମିଳିଲା ଏତେ କୋଟି। ଶ୍ରୀଲଙ୍କାର ଓପନିଂ ବ୍ୟାଟ୍ସମ୍ୟାନ୍ ପଥୁମ ନିଶଙ୍କା ପ୍ରଥମ ଥର ପାଇଁ ଆଇପିଏଲ୍ରେ ଖେଳିବାର ଦେଖାଯିବେ। ତାଙ୍କୁ 19ତମ ସିଜନ ନିଲାମରେ ଦିଲ୍ଲୀ କ୍ୟାପିଟାଲ୍ସ 4 କୋଟିରେ କିଣିଛି। ପଥୁମ ନିଶଙ୍କା ତାଙ୍କ କଠିନ ପରିଶ୍ରମ ବଳରେ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ରେ ପହଞ୍ଚିଛନ୍ତି। ବର୍ତ୍ତମାନର ହ୍ୱାଇଟ୍ ବଲ୍ କ୍ରିକେଟରେ ଶୁଭମନ ଗିଲ୍ ଏବଂ ବିରାଟ କୋହଲିଙ୍କ ପରି କିମ୍ବଦନ୍ତୀମାନଙ୍କୁ ନେଇ ଗର୍ବ କରୁଥିବା ବେଳେ ପଥୁମ ନିଶଙ୍କା ମଧ୍ୟ ଏହି ବଡ଼ ନାମମାନଙ୍କ ମଧ୍ୟରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି। ପଥୁମ ନିଶଙ୍କା 2024ରେ ୱାନ୍ଡେରେ 63ରୁ ଅଧିକ ହାରରେ 694 ରନ୍ କରିଥିଲେ। ଏହି ସମୟ ମଧ୍ୟରେ ସେ ଏକ ଶତକ ମଧ୍ୟ କରିଥିଲେ। ଏହି ବର୍ଷ ଏହି ଖେଳାଳି ଟି20ରେ ଦ୍ରୁତ ଗତିରେ ରନ୍ କରୁଛନ୍ତି। ଏହି ବର୍ଷ ପଥୁମ 18ଟି ମ୍ୟାଚ୍ରେ 36.76 ହାରରେ 625 ରନ୍ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 150 ପାଖାପାଖି। ପଥୁମ ଏହି ବର୍ଷ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଏକ ଶତକ ମଧ୍ୟ ମାରିଛନ୍ତି। ପଥୁମଙ୍କ ଟି20 ରେକର୍ଡ ବିଷୟରେ କହିବାକୁ ଗଲେ, ସେ 154ଟି ମ୍ୟାଚ୍ରେ 4293 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ଅନ୍ତର୍ଭୁକ୍ତ। ସେ ଆଇଏଲ୍ ଟି20ରେ ମଧ୍ୟ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି। ସେ ପାଞ୍ଚଟି ମ୍ୟାଚ୍ରେ 191ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ 226 ରନ୍ କରିଛନ୍ତି। ସେ ତିନୋଟି ଅର୍ଦ୍ଧଶତକ ମଧ୍ୟ କରିଛନ୍ତି।